ଟିକେ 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 ଟିକେ।
ଭାଇ ଜିନ୍ଦାବାଦ। ସ୍ୱାଗତମ। ବିଧାୟକ ମୋହମ୍ମଦ ମୋକିମ ସ୍ୱାଗତ କରେ ସୁର ଭାଇ ସ୍ୱାଗତମ।
ଏଇଟା ଗୋଟେ ଭାଇଚାରିଆ ସହର। ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆମେ ଗୋଟେ ଗୋଟେ ଭାଇ ଭଳିଆ। ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଉ। ଟିକେ ଆଲୋଚନା ସେ ମେୟରଟା ମୁଁ ଭାବିଥିଲି ଗୋଟେ ଖଣ୍ଡାୟତ ଲୋକ କିଛି କରିବ, ଏଇଟା ଗୋଟେ ଏକଦମ ଗଧାଟେ। ଏ ଏ ଏ କୋଉ କାମକୁ ନୁହଁ। ଏ ଜନସାଧାରଣଙ୍କ ସହର, ଖୋଳ କରି ଖାଉଛନ୍ତି 8 ବର୍ଷ, 10 ବର୍ଷ, 12 ବର୍ଷ। ଆଉ ଏ କମିଶନଟା ଆହୁରି ଡକାୟତ। ଏଇଟା ଟୋଟାଲ ଫଲ୍ସ ବିଲ୍ କରି ଖାଇଯାଉଛି। ସିଓର ଘେରାଉ କରିବୁ।
ସାର୍, ଆଉ ଗୋଟେ କଥା, ମହମ୍ମଦ ମୋକିମଙ୍କ ସସ୍ପେନସନ କାହିଁ ଉଠୁନି?
ସେ କଂଗ୍ରେସରୁ ଠିଆ ହେବ। AICC ନିକଟରେ ନୂଆ ଆଲୋଚନା କରିଛି ଆମର ଏଠି ଚେଲା କୁମାର ସହିତ, ଖଗଡ଼େ ସହିତ, ଶରତ ପଟ୍ଟନାୟକ ସହିତ। ଇଏ ଗୋଟେ ଆମର ସମ୍ପତ୍ତି, ଆଉ ଇଏ ଗୋଟେ ସମ୍ପତ୍ତି ଆମ ରାଜ୍ୟର, ଖାଲି କଟକର ନୁହଁ। ମୁକିମ କଂଗ୍ରେସରୁ ଠିଆ ହେବ, ଜନସାଧାରଣ ତାକୁ ଭୋଟ ଦବ, ମାରି ଚାଲ।
ଆମେ ହେଲୁ ବିରୋଧୀ ଦଳ ଲୋକ। କଟକ ସହରବାସୀ ମୋତେ ବିଧାୟକ ଭାବେ ନିର୍ବାଚିତ କରିଛନ୍ତି। ମୋର କର୍ତ୍ତବ୍ୟ ହୋଇଛି କଟକ ସହରର ଉନ୍ନତି, ତା ସହିତ ଦୁର୍ନୀତିକୁ ମୂଳୋତ୍ପାଟ କରିବା ପାଇଁ। ଶାସକ ଦଳ ଭାବିଛନ୍ତି ଯେ ମେୟର ହେଇଯାଇଛି ମୁଁ, କିଛି କର୍ପୋରେଟର ମୋର ଜିତି ଯାଇଛନ୍ତି, ଆମେ ଯାହା ଚାହିଁବୁ ତାହା କରିବୁ। ତାହା କଦାପି କରେଇ ଦିଆଯିବ ନାହିଁ। ମିଳିତ ଭାବରେ ବିରୋଧୀ ଦଳ ଯେଉଁମାନେ ବିରୋଧରେ ଅଛନ୍ତି, ତାଙ୍କ ଭିତରେ ଏକତା ଅଛି। ଆଜି ଲଢ଼ୁଛନ୍ତି କଟକ ସହର ପାଇଁ। 4 ଦିନ ଧରି କଂଗ୍ରେସ ବିଜେପିର କର୍ପୋରେଟର ମାନେ ହାଉସ୍ ଭିତରେ ଅଛନ୍ତି। ସାମାନ୍ୟତମ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କର ହେୟ ଜ୍ଞାନ ନାହିଁ ତାଙ୍କ ସହିତ ଆଲୋଚନା କରିବା ପାଇଁ। ଏପରି ରାଜନୀତି ହୁଏ ନାହିଁ। ଇଏ ରାଜନୀତି ବର୍ତ୍ତମାନ ବିଜୁ ଜନତା ଦଳ ଶିଖଉଛି ଅଫିସର ରାଜରେ। ଯେଉଁମାନେ ଲୋକଙ୍କ ସହିତ ନଥାନ୍ତି, ଲୋକଙ୍କ ପଲ୍ସ ଚିପି ନଥାନ୍ତି, ସେଇମାନେ ତ ରାଜନୀତିକୁ ଆସନ୍ତି, ସେମାନେ ଏପରି ବ୍ୟବହାର କରନ୍ତି। ଏହାକୁ ଗ୍ରହଣ କରାଯିବ ନାହିଁ। ଆମେ ମଧ୍ୟ ପରୀକ୍ଷା କରିବୁ କେତେ ତମର ହିମ୍ମତ ଅଛି, କେତେ ସାହସ ଅଛି, କେତେ ଦିନ ମ୍ୟୁନିସିପାଲିଟି ବନ୍ଦ କରି ତମେ କଟକ ସହରକୁ ଚଳାଇବ, ଆମେ ମଧ୍ୟ ଦେଖିବୁ। ଆମେ ଏଠି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଇଏ ଧାରଣା ଦେଉଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଅଚଳ କରିବୁ ମ୍ୟୁନିସିପାଲିଟିକୁ। ଆଗାମୀ ଦିନରେ ବାଲିଯାତ୍ରା ଆସୁଛି, ତା ପାଇଁ ସରକାର ଦାୟୀ ରହିବେ, ମେୟର ଦାୟୀ ରହିବେ, କମିଶନର ଦାୟୀ ରହିବେ, ଯେତେ ପର୍ଯ୍ୟନ୍ତ ଏହାର ସମାଧାନ ନ ହେଇଛି। ଦେଖନ୍ତୁ, 2024 ବହୁତ ଦୂରରେ ଅଛି। ବର୍ତ୍ତମାନ କଟକ ସହରରେ ଯେ ଶହେ ଶହେ କୋଟି ଟଙ୍କା ହରିଲୁଟ କରିନେଇଛନ୍ତି ମେୟର, କମିଶନର ଏବଂ ତାଙ୍କର ଟିମ୍, ତାକୁ ପର୍ଦ୍ଦାଫାଶ କରିବା ଦାୟିତ୍ୱ ଆମର ଅଛି। ବର୍ତ୍ତମାନ ବିଧାୟକ ହିସାବରେ ମୁଁ ସମସ୍ତ କର୍ପୋରେଟରଙ୍କୁ, ବିରୋଧୀ ଦଳ କର୍ପୋରେଟରଙ୍କୁ ସମର୍ଥନ ଦେଉଛି ଏବଂ ଯେତେ ପର୍ଯ୍ୟନ୍ତ ଦୁଧ କା ଦୁଧ ପାନି କା ପାନି ଆସିକି ସେମାନେ ଉପସ୍ଥାପିତ କରିନାହାନ୍ତି ମିଟିଂରେ ଯେ ଆମେ ଏଇ ଚାରୋଟି ଦାବି ଆପଣ ଉପସ୍ଥାପିତ କରିଥିଲେ, ୟା ଉପରେ ଏହା ଆମେ ଦେଖିଛୁ, ସେତେ ପର୍ଯ୍ୟନ୍ତ ଏ କର୍ପୋରେଟର ମାନେ ଉଠିବେ ନାହିଁ କି ଆନ୍ଦୋଳନ ବନ୍ଦ ହେବ ନାହିଁ।